ସୁଦିବସ ପିଲାମାନେ, ମୁଁ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ପ୍ରଥମ ଶ୍ରେଣୀର ସଂସ୍କୃତ ପଢ଼େଇବି। ଆଜି ହେଉଛି ସଂସ୍କୃତର କାଳାଂଶ 7। ଆଜି ଆମେ ଏଇ କାଳାଂଶରେ କ'ଣ ପଢ଼ିବା? ତୃତୀୟ ପାଠ ପଢ଼ିବା। ତୃତୀୟ ପାଠରେ ମାତ୍ରା ପରିଚୟ ପଢ଼ିବା। ମାତ୍ରା କ'ଣ? ତୁମେ ଉଭୟ ଶ୍ରେଣୀରେ ପଢ଼ିଛ, ସାହିତ୍ୟରେ ପଢ଼ିଛ କି ନାହିଁ? ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ସେଇ ମାତ୍ରା ବିଷୟରେ ଆଜି ପଢ଼ିବା। ତମେ ସଂସ୍କୃତ ବହି ଟିକେ ବାହାର କରିବ। କରିଲ? ସଂସ୍କୃତ ବହି ଯାହା ଜାଣିଛ ତ ବାହାର କର। ପୃଷ୍ଠା 15, ପୃଷ୍ଠା 15ରେ ଅଛି ଦେଖ, କାଉ ଚିତ୍ରଟେ ଅଛି କି ନାହିଁ? କାଉକୁ ସଂସ୍କୃତରେ କହନ୍ତି କାକହ। କଣ? କାକହ। କାକହ, କାକହ ମାନେ କାଉ। ସିଂହ, ସିଂହ ମାନେ ସିଂହ, ସିଂହ ମାନେ ସିଂହ। ତାପରେ ବୀରହ, ବୀର ମାନେ ବୀର। କାକହ ମାନେ କାଉ, ସିଂହ ମାନେ ସିଂହ, ବୀର ମାନେ ବୀର। ମୁଖ, ମୁଖ ମାନେ ମୁହଁ। ମୁଖ, ମୁଖ ମାନେ, ମୁଖ ମାନେ ମୁହଁ। ତାପରେ କୂପହ, କୂପହ ମାନେ, କୂପହ ମାନେ କୂଅ। ଦେଖ, ହର୍ଷକାର ଯେମିତିଆ, ଦୀର୍ଘକାର ଯେମିତି। ହର୍ଷକାର ଉତ୍ତରକୁ, ଦୀର୍ଘକାରଟା ତଳକୁ। ତାପରେ ଗୃହ, ଗୃହ ମାନେ ଘର। ଦେଖ, କାକହ ମାନେ କାଉ, ସିଂହ ମାନେ ସିଂହ, ବୀର ମାନେ ବୀର, ମୁଖ ମାନେ ମୁହଁ, କୂପହ କୂଅ, ଗୃହ ଘର। ପୃଷ୍ଠା 16 ବାହାର କରିବା। ସେବକଃ, ସେବକ ମାନେ ସେବକ। ସୈନିକଃ, ସୈନିକ ମାନେ ସୈନିକ। ଦେଖ, ସେବକ, ସେବକରେ ଦେଖ ଗୋଟିଏ ମାତ୍ରା ଗୋଟିଏ ଅଛି, ଐକାର ଦେଖ, ଏକାର ଏକା, ଐକାର ଏକା। ତାପରେ କୋକିଳଃ, କୋକିଳ ମାନେ କୋଇଲି। ତାପରେ ଔଷଧ ଲେଖି ସାରିଲ ଏକିଟା। ଔଷଧ ଲେଖ। ଔଷଧಂ ମାନେ ଔଷଧ। ହଂସଃ। ହଂସଃ ମାନେ ହଂସ। ବିଦ୍ୟାଳୟ। ବିଦ୍ୟାଳୟ। ତାହେଲେ ଆମେ କଣ ଲେଖିଲେ? ସେବକ ମାନେ ସେବକ, ସୈନିକ ସୈନିକ, କୋକିଳ କୋଇଲି, ଔଷଧମ ଔଷଧମ ଅର୍ଥ ଔଷଧ, ହଂସଃ ହଂସ, ବିଦ୍ୟାଳୟ ବିଦ୍ୟାଳୟ। ତାପରେ ଦେଖ କଣ ସଂଯୁକ୍ତାକ୍ଷରାଣୀ ମାନେ ଯୁକ୍ତାକ୍ଷର ତୁମେ ପଢିଛ ସପ୍ତମ ଶ୍ରେଣୀରେ ବି ତୁମେମାନେ ସାହିତ୍ୟ ବହିରେ ଅଙ୍କ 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 ପଢୁଛ, ସେଇ ବିଷୟରେ ଆଜି ଆମେ ସଂସ୍କୃତରେ ପଢିବା। କଣ ପଢିବା? ଅଙ୍କ ଅଙ୍କ। କଣ ଅଙ୍କ ଅଙ୍କରେ ଗୋଟେ ଶବ୍ଦ? ଶଙ୍କର। ଶଙ୍କର। ଶଙ୍କର ହଉଛି, ଶଙ୍କର ଅର୍ଥ ଶିବ। ତାପରେ ଅଙ୍କ ଅଙ୍କ। କଣ? ଶୃଙ୍ଖଳ। ଶୃଙ୍ଖଳମ। ଶୃଙ୍ଖଳମ ମାନେ କଣ? ଶୃଙ୍ଖ ଶିକୁଳି। ଶୃଙ୍ଖଳ ମାନେ ଶୃଙ୍ଖଳା ମାନେ ଶିକୁଳି। ତାପରେ ଗଙ୍ଗ କଣ? ଶୃଙ୍ଗ। ଶୃଙ୍ଗ ମାନେ ସିଂହ। ଶୃଙ୍ଗ, ଶୃଙ୍ଗ ମାନେ ସିଂହ।
ତାପରେ ସଞ୍ଚୟ, ସେଥିରେ କଣ ଯୁକ୍ତାକ୍ଷର ଅଛି? ଞ ଚ ଅଞ୍ଚ। ଞ ଯୁକ୍ତ ଚ। କଣ? ସଞ୍ଚୟ। ସ ସଞ୍ଚୟ ହେଉଛି ସଞ୍ଚୟ। ତାପରେ ହଉଛି ଭଞ୍ଜବୀର। ସବୁ ଯୁକ୍ତାକ୍ଷରରେ ଗୋଟେ ଗୋଟେ ଶବ୍ଦ ଦେଇଦେଇଛି ତୁମେ ଜାଣିବା ପାଇଁ। ଭଞ୍ଜବୀର। ଭଞ୍ଜବୀର ହେଉଛି ଭଞ୍ଜବୀର ଏକ ନାମ। ଭଞ୍ଜବୀର, ଭଞ୍ଜବୀର ମାନେ ଏକ ନାମ। ତାପରେ ନ ଟ ସନ୍ତ, ନରେ ହଳନ୍ତ ଯୁକ୍ତ ଟ। ଗୋଟେ ଶବ୍ଦ ପଡ଼ିଲ ନ ଯୁକ୍ତ ଟ ସନ୍ତ, ଘଣ୍ଟ। ଘଣ୍ଟ, ଘଣ୍ଟ ମାନେ ହଁ, ଠାକୁରଙ୍କ ପାଖରେ ଯୋଉ ଘଣ୍ଟ ବାଜେ ସେଇଟା ହଉଛି ଘଣ୍ଟ। ତାପରେ ନ ଯୁକ୍ତ ଥ, ଠ ପନ୍ଥ। ପନ୍ଥ, ପନ୍ଥ ମାନେ ପନ୍ଥ। ତାପରେ ଅଛି ନରେ ହଳନ୍ତ ଯୁକ୍ତ ଦ। ନରେ ହଳନ୍ତ ଯୁକ୍ତ ଦ। ଦ ହେଲା କୁଣ୍ଡମ। କୁଣ୍ଡମ, କୁଣ୍ଡମ ମାନେ କୁଣ୍ଡ। ତାପରେ ନରେ ହଳନ୍ତ ଯୁକ୍ତ ଟ, ଣ୍ଟ। ନରେ ହଳନ୍ତ ଯୁକ୍ତ ଟ।
ହେଲା କଣ? ନ୍ତ, ଏକ ଦନ୍ତ। ଏକ ଦନ୍ତ। ଏକ ଦନ୍ତ ହଉଛି ଗଣେଶ। ତାହେଲେ ଗୋଟେ ଦନ୍ତ ଥାଏ, ଗଣେଶଙ୍କର ଗୋଟେ ଦନ୍ତ ଥାଏ। ନ ତ ସନ୍ତ, ତ କଣ? ଏକ ଦନ୍ତ ମାନେ ଗଣେଶ। ନ ହଳନ୍ତ ଥ ଅଛି, ଥ ହଉଛି ଗ୍ରନ୍ଥ। ଗ୍ରନ୍ଥ ହଉଛି, ଗ୍ରନ୍ଥ ମାନେ ଗ୍ରନ୍ଥ। ତାହେଲେ ସବୁ ଯୁକ୍ତାକ୍ଷର ହେଇକି ଗୋଟେ ଗୋଟେ ଶବ୍ଦ ସିଏ ଦେଇଦେଇଛି, ଆମେମାନେ ଲେଖିଲେ ତୁମମାନଙ୍କ ପାଖକୁ ଏହାର ଟେଷ୍ଟ ମେସେଜ ଯିବ। ପୂର୍ବ ପାଠରେ ଯେପରି ଯାଉଥିଲା ଟେଷ୍ଟ ମେସେଜ, ଏଇ ତୃତୀୟ ପାଠରେ ମଧ୍ୟ ଯିବ। ତାପରେ ଅଭ୍ୟାସ ଦେଖିବା। ଅଭ୍ୟାସ 3। ନରେ ହଳନ୍ତ ଟ କଣ ହବ? ଟ। ତାପରେ ନରେ ହଳନ୍ତ ଥ କେତେ କଣ ହବ? ଥ। ଡ ରେ ହଳନ୍ତ ଗ। ଗ ଗ ଗ। ତାପରେ ହଉଛି ନରେ ହଳନ୍ତ ଯୁକ୍ତ ଟ। ଟ। ତାପରେ ନିୟରେ ହଳନ୍ତ ଯୁକ୍ତ ଚ। ଚ ନିୟ ଚ ଚ। ତାପରେ ହଉଛି ଣ ଯୁକ୍ତ ଡ କଣ ହବ? ଣ ଯୁକ୍ତ ଡ ହେଲା। ତାପରେ 2 ନମ୍ବର ଅଛି କଣ? ଶୁଣ ଲେଖ। ମୁଁ ପଢୁଛି, ଦେଖ, ଶୁଣ ଆଉ ଲେଖିବ ତ ତୁମମାନଙ୍କ ବହିରେ ଅଛି। ଶୃଙ୍ଖଳ, ଏକଦନ୍ତଃ, ଗ୍ରନ୍ଥଃ, ଶଙ୍କରଃ, ସଂଘଃ, କୁନ୍ଦಂ, ଘଣ୍ଟଃ, କଣ୍ଠଃ, ଶୃଙ୍ଘଃ। ତାପରେ ଦେଖ ଓ ଲେଖ। 3 ନମ୍ବର ଅଛି କଣ? ଦେଖିବ ଆଉ ଲେଖିବ। ଏଇଟା କଣ ହବ? ଏକଦନ୍ତଃ, କଣ୍ଠଃ, ତାପରେ ଗ୍ରନ୍ଥଃ, ତାପରେ ସଂଘଃ। 4 ନମ୍ବର ଅଛି ଦେବନାଗରୀ ଅକ୍ଷରରେ ଲେଖ। ଏଇଗୁଡ଼ିକ ଓଡ଼ିଆରେ ଦେଇଛି, ତୁମେମାନେ କଣ କରିବ? ତୁମେମାନେ ତାହାକୁ ହିନ୍ଦୀ ଅକ୍ଷରରେ ସଂସ୍କୃତରେ ଯେପରି ଲେଖିଛି ସେହିପରି ଲେଖିବ। ତାହେଲେ ପିଲାମାନେ ଲେଖିଦନ୍ତ ପକେଇବା।
ସଂସ୍କୃତ ଭାଷା ଜନନୀ ବହିର ପୃଷ୍ଠା 19ରେ ଥିବା ଅଭ୍ୟାସ 3 କୁ ଖାତା ଓ ବହିରେ କର। ଖାତାରେ ବି କରିବ, ବହିରେ ଯେଉଁ ଲେଖିବ ସେଗୁଡ଼ିକୁ ଲେଖିବ। 1 ନମ୍ବରଟା ବହିରେ ଲେଖିବ, 2 ନମ୍ବରଟା ଲେଖିବନି, 3 ନମ୍ବରଟା ଖାତାରେ ଲେଖିବ, 4 ନମ୍ବରଟା ମଧ୍ୟ ଖାତାରେ ଲେଖିବ। ରହିଲି, ତୁମମାନଙ୍କ ସହିତ ୟା ପରେ।